ହାଇ ବନ୍ଧୁଗଣ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅବକାଶରେ ଜୀବନକୁ ସ୍ୱାଗତ। ଓଡ଼ିଆ ସାହିତ୍ୟ ପ୍ରତି ଆପଣମାନଙ୍କର ଭଲ ପାଇବା ପାଇଁ ବହୁତ ଧନ୍ୟବାଦ। ଗଳ୍ପଟିଏ ଶୁଣନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବା ଭୁଲିବେନି। ଏମିତି ପ୍ରତି ରବିବାର ଗପଟି ଛାଡ଼ିବାକୁ ଚେଷ୍ଟା କରିବି, ତେଣୁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଜିର ଗଳ୍ପ ଛି you, ଗାଳ୍ପିକ ପ୍ରିୟବ୍ରତ। ହଠାତ୍ କରି ନିଦ ଭାଙ୍ଗିଗଲା ବିକାଶର। ଆଲାରାମ ଘଡ଼ି ଦେଖିଲା ବେଳକୁ ଟାଇମ୍ ଆସି ସକାଳ 8ଟା ବାଜିଲାଣି। କେଜାଣି ବାଜିନି କାହିଁକି ଆଲାରାମଟା ଆଜି, ଅଥବା ବାଜିଥିବ କିନ୍ତୁ ଶୁଭିନଥିବ। ଶୁଭିବ କେମିତି ଯେ, ଏଇ ଟୋକା ଘନିଆର ଘୁଙ୍ଗୁଡ଼ିରେ ପୁରା ଘରଟା କମ୍ପମାନ, ଆଉ କିଛି ଶୁଣାଯିବାର ଚାନ୍ସ ନାହିଁ। ଘନିଆ ଓରଫ ଘନଶ୍ୟାମ ଦାସ ବିକାଶର ସହପାଠୀ, ବନ୍ଧୁ, ପଡ଼ୋଶୀ ଇତ୍ୟାଦି ଇତ୍ୟାଦି। ଦୁଇ ଜଣ ସାଙ୍ଗ ହୋଇ ଗୋଟିଏ ବିଦ୍ୟାଳୟରେ ଦଶମ ପାଠ୍ୟକ୍ରମ ସାରିଲେ, ଆଉ ସାଙ୍ଗ ହୋଇ ଯୁକ୍ତ ଦୁଇ ବି। ଦୁଇ ଜଣଙ୍କ ଘର ବି ଲଗାଲଗି, ଯେମିତି ମୁଁ କହୁଥିଲି ନା, ସେମାନେ ପରସ୍ପରର ପଡ଼ୋଶୀ ବି। ବିକାଶର ବାପା ଗୋଟେ ସାଧାରଣ ଚାଷୀ, ମାତ୍ର 8 ଗୁଣ୍ଠ ଜମି ତାଙ୍କର। ସେଥିରେ ଝାଳବୁହା ପରିଶ୍ରମ କରି ବରଷକୁ ବେଶୀ ନହେଲେ ବି ଘର ଚଳିଲା ଭଳି ଧାନ ଗଣ୍ଡାଏ କରନ୍ତି। ତା ସହିତ ଧାନ ପରେ ପରେ ମୁଗ, ବିରି, କୋଳଥ, ମାଣ୍ଡିଆ ବି ଲାଗେ। କହିବାକୁ ଗଲେ ପେଟକୁ ଦାନା ଗଣ୍ଡାଏ ମିଳିଯାଏ। କିନ୍ତୁ ଆଜିର ସମୟ ଯାହା, ଖାଲି ପେଟକୁ ଖାଇଦେଲେ ତ ହେବନି, ଛୁଆଙ୍କୁ ଶିକ୍ଷିତ କରି ସମାଜରେ ଛାଡ଼ିବାକୁ ପଡ଼ିବ। ଶିକ୍ଷା ମଣିଷକୁ ମଣିଷ ପଣିଆ ଶିଖାଏ, ନିଜ ଚାରିପାଖରେ ଥିବା ସବୁ ଜିନିଷକୁ ଚିହ୍ନି ଜାଣି ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଏକଥା ବିକାଶର ବାପା ଭଲସେ ଜାଣନ୍ତି। ତେଣୁ ଯେତେ କଷ୍ଟ ହେଲେ ବି ବିକାଶକୁ ପାଠ ପଢ଼େଇଛନ୍ତି ସେ। ଆଜି ଯୁକ୍ତ ଦୁଇ ସାରି ଜେଇ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ଭଲ ର୍ୟାଙ୍କ ରଖି ଇଞ୍ଜିନିୟରିଂ ପଢ଼ୁଛି ସେ। କାହିଁ ସୁଦୂର ଅସ୍ତରଙ୍ଗ ବ୍ଲକର ଅସନ ଗ୍ରାମ, ଆଉ କାହିଁ ରାଜଧାନୀ ଭୁବନେଶ୍ୱର। ନିଜ ପରିଶ୍ରମ ଆଉ ବନ୍ଧୁ ପରିଜନମାନଙ୍କ ସହ ବାପା ବୋଉର ଆଶୀର୍ବାଦ ତାକୁ ନେଇ ଆସିଛି ଏତେ ଦୂର। ଘନିଆ କିନ୍ତୁ ବିକାଶଠୁ ଟିକେ ଅଲଗା। ଘନିଆର ବାପା ଜଣେ ବ୍ୟାଙ୍କ ମ୍ୟାନେଜର, କାହିଁ କେତେ ଅଜସ୍ର ସମ୍ପତ୍ତି। କିନ୍ତୁ ଘନିଆର ସେସବୁକୁ ନେଇ ଟିକିଏ ବି ଗର୍ବ ନାହିଁ ମନରେ। କିନ୍ତୁ ଅଳସୁଆଟା, ଦିନଯାକ ଶୋଇ ରହିବା ତାର ଗୋଟେ ବଦ ଅଭ୍ୟାସ। ଖାଇବା ପିଇବାରେ ନିଘା ନଥାଏ। ବିକାଶ କିନ୍ତୁ ପେଟୁ, ଦିନସାରା ଖାଇବା ଚିନ୍ତା। ସକାଳ ହେଲେ କାହାର କ'ଣ ଚିନ୍ତା, କିନ୍ତୁ ତାର ଆଜି ଖାଇବା କ'ଣ ସେ ଚିନ୍ତା। ଦିନ 8ଟା ହେଲାଣି, ଭୋକ ବି କଲାଣି, କିନ୍ତୁ ଏଇ ଘନିଆଟା ଉଠିଲେ ତ। ଏ ଘନିଆ, ଉଠୁ ଉଠୁ, ଆଜି ଖାଇବା କ'ଣ କହି ଦୁଇ ଚାରିଥର ପିଠିକୁ ଥାପୁଡ଼େଇ ଦେଲା। ସେଥିରେ ବା କୋଉଠି ହଉଛି, ଘନିଆ ଶୋଇଛି କୁମ୍ଭକର୍ଣ୍ଣ ନିଦରେ। ଝରକାଟା ଖୋଲିଦେଲା ବିକାଶ। ସାଙ୍ଗେ ସାଙ୍ଗେ ଘର ଭିତରେ ବିଛେଇ ହୋଇ ପଡ଼ିଲା ରବି କିରଣ। ସେ କଅଁଳ ଖରା ଦେହରେ ପଡ଼ି ଦେହରୁ ଅଧା କଷ୍ଟ ଦୂର କରିଦେଲା ଯେମିତି। ଝରକା ଦେଇ ବହିଗଲା ପୂବେଇ ପବନ। ଘରର ପରଦା ସବୁ ନାଚି ଉଠିଲେ ଆନନ୍ଦରେ। ଗୋଟେ ଦୀର୍ଘ ନିଶ୍ୱାସ ନେଇ ଅଳସ ଭାଙ୍ଗିଲା ବିକାଶ। ମନଟା ଆଜି ଭାରି ପ୍ରଫୁଲ୍ଲ କାହିଁକି? ସକାଳର ସଜ ଫୁଲର ବାସ୍ନା ମହକେଇ ଦେଲା ଘରକୁ। ଜାଣିଶୁଣି ଟିକେ ଉଚ୍ଚ ଜାଗାରେ ଭଡ଼ା ଘରଟେ ନେଇଛନ୍ତି ସେମାନେ। ଛୋଟ ମୁଣ୍ଡିଆ ପାହାଡ଼ କହିଲେ ଅତ୍ୟୁକ୍ତି ହେବନି। ଘର ଆଗ ପଛ ସବୁଆଡ଼େ ନାନା ଜାତିର ଫୁଲ ଗଛ, ମନ୍ଦାର, କନିଅର, ଟଗର, ଚମ୍ପା, ଏମିତି କେତେ କ'ଣ। ଘର ପଛପଟେ ଗୋଟେ ମୁସଲିମ ବସ୍ତି, ଘରଠୁ ଟିକେ ଆଗରେ ଗଣପତିଙ୍କର ମନ୍ଦିର। ଏପଟେ ମନ୍ଦିରର ଘଣ୍ଟ ଘଣ୍ଟା, ସେପଟେ ନମାଜର ସ୍ୱର ମନରେ ଆପେ ଆପେ ଭରିଦିଏ ଭକ୍ତି ଆଉ ଶାନ୍ତି। ଘନିଆ ଉପରେ ତକିଆଟାକୁ ପକେଇ ବାହାରିଗଲା ବିକାଶ। ନଳକୂଅଟାକୁ ମାରି ମୁହଁ ଧୋଇ ପକେଇଲା। ପୁଣି ଫେରିଆସି ଘନିଆକୁ ଗୋଟେ ଶକ୍ତ ଧକ୍କାଟା ପକେଇଲା। ଘନିଆ ଧଡ଼ପଡ଼ ହୋଇ ଉଠି ବସିଲା। ନିଘୋଡ଼ ନିଦରେ ଶୋଇଥିଲା ସେ, ତେଣୁ ଧକ୍କାଟା ଟିକେ ଜୋରରେ ବାଜିଛି ବୋଧେ। ଭେଟଣା ହୋଇ ଏତେ ବଡ଼ ଆଖି କରି ଚାହିଁ ରହିଥାଏ ବିକାଶକୁ। ଟିକେ ପରେ ଆଖି ମଳି କହିଲା, କ'ଣ ହେଲା, କାହିଁକି ଏତେ ସକାଳୁ ଉଠି ହଇରାଣ କରୁଛୁ? ଏତେ ସକାଳୁ? ଆବେ 8ଟା ବାଜିଲାଣି, ଛୁଟି ବୋଲି କ'ଣ ଦିନସାରା ଶୋଇବୁ? କହିଲା ବିକାଶ। ହଁ ଜାଣିଛି ତୋର ସକାଳୁ ଉଠିବାର କାରଣ। ଭୋକ କଲାଣି କି ଆଜ୍ଞା? କହି ହସିଦେଲା ଘନିଆ। ହଁ ରେ, ଭାରି ଭୋକ। କ'ଣ ଖାଇବା କହିଲୁ ଆଜି? ଘରେ ତ କିଛି ନାହିଁ। କିଛି ଥିଲେ ମୁଁ କରି ଖାଇ ଦେଇଥାନ୍ତି, ତୋତେ ଡାକି ନଥାନ୍ତି, କହି ମୁହଁ ଶୁଖେଇଦେଲା ବିକାଶ। ତୋତେ ପେଟୁ କ'ଣ ମିଛରେ କୁହେ? ସକାଳ ହେଲେ ଖାଇବା ଖାଇବା କହି ମୁହଁ ଧୋଇବା ଯାଏ ଚାଲିଗଲା ଘନିଆ। ଖାଦ୍ୟ ତୋହର ନିଜ ଗୁରୁ ଘନିଆ, କେତେ ତୁ ପଚାରୁ, କହି ହସିଦେଲା ବିକାଶ। ହଁ, ତୋ ପାଇଁ ଏଇଟା ଠିକ୍, କହି ମୁହଁ ପୋଛି ଘନିଆ ବିକାଶ ଆଡ଼କୁ ଚାହିଁ କହିଲା, ହଉ ମହାଶୟ, ଆଜିର ଖାଇବା ଚିନ୍ତା ଛାଡ଼, ଆଜିର ଟ୍ରିଟ୍ ମୋ ତରଫରୁ। ବିଦ୍ୟାଧର ହୋଟେଲ ଯିବା, ଦେଖିବା ତୁ କେତେ ଖାଇପାରୁଛୁ। ବିକାଶର ଖୁସି କାହିଁରେ କ'ଣ। ଦୁଇ ଜଣ ଗାଧେଇ ପାଧେଇ ଚିକଣ ହୋଇ ଯାଇ ପହଞ୍ଚିଲେ ହୋଟେଲରେ। ଭଡ଼ା ଘରଠୁ 1 କିଲୋମିଟର ପାଖାପାଖି ହୋଟେଲଟା। ଗୋଟେ କଣିକିଆ ଟେବୁଲ ଦେଖି ବସି ପଡ଼ିଲେ। ମେନୁଟାକୁ ଘନିଆ ବିକାଶ ଆଡ଼କୁ ବଢ଼େଇ ଦେଲା। ଉପରୁ ତଳକୁ ପଢ଼ି ଚାଲିଲା ବିକାଶ।
ମେନୁର ପଛପଟୁ ବିକାଶ ଦେଖୁଥାଏ, ଗୋଟେ ପାଣି ଗ୍ଲାସ ଧୀରେ ଧୀରେ ଟେବୁଲ ଉପରେ ଆସି ରହିଗଲା। ବିକାଶ ଟିକେ ନଇଁ ପଡ଼ି ଦେଖିଲା ବେଳକୁ ଛୋଟ ଝିଅଟେ, ବୟସ 7ରୁ 8 ବର୍ଷ ହେବ। ଉଚ୍ଚତା ଟିକେ କମ୍ ଥିବାରୁ ହାତ ପହଞ୍ଚି ପାରୁନି ଟେବୁଲ ଉପରେ। ବିକାଶକୁ ଦେଖି ହସିଦେଲା ଝିଅଟି। ବିକାଶ ବି ହସିଦେଇ ପଚାରିଲା, ନାଁ କ'ଣ ତମର? ମେରା ନାମ ନଗ୍ମା, କହି ଘନିଆ ପାଖରେ ପାଣି ଥୋଇ ଚାଲିଗଲା ଝିଅଟି। ବିକାଶ ଦେଖୁଥାଏ ଝିଅଟିକୁ, ଏତେ କମ୍ ବୟସରେ ବି କାମ କରୁଛି ଝିଅଟି। କଳିକାଟି ଠିକ୍ସେ ଫୁଟିବା ଆଗରୁ ତା କାନ୍ଧରେ ବି ଭାର। ହସ ହସ ମୁହଁରେ ଟେବୁଲ ଉପରେ ପାଣି ଥୋଇ ଚାଲିଗଲା ଝିଅଟି। ହୋଟେଲରେ ଖାଇ ଫେରିବା ଯାଏଁ ଝିଅଟିକୁ ଦେଖୁଥାଏ ବିକାଶ। ମନେ ମନେ ସାବାସୀ ଦେଉଥାଏ ଝିଅଟିକୁ। ଏମିତି କିଛି ଦିନ ବିତିଗଲା। ବିକାଶର ମାନସ ପଟରେ ସେ ଝିଅଟିର ଛବି କିନ୍ତୁ ରହିଯାଇଥାଏ। ତାର ସାହସ ଓ ବୀରତ୍ୱର ପରିଭାଷା ବିକାଶର ମନକୁ କିଛି ମାତ୍ରାରେ ଆନ୍ଦୋଳିତ କରେ। ବିକାଶ ପାଠ ପଢ଼ିବା ସହ ଛୋଟ ପିଲାଙ୍କୁ ଟ୍ୟୁସନ୍ ବି କରେ। ତେଣୁ ସେ ଦେଖିଛି ଛୋଟ ଛୁଆମାନଙ୍କର ମାନସିକତାକୁ ବହୁ ପାଖରୁ। କିଛି ପିଲା ଦିନସାରା ସ୍କୁଲ ଯାଇ ଖେଳକୁଦ କରି ଏତେ ଥକି ଯାଆନ୍ତି ଯେ ଟ୍ୟୁସନ୍ ସମୟରେ ଘୁମେଇ ଶୋଇପଡ଼ନ୍ତି। ଭାରି କୋମଳ ଓ ସରଳ ଶିଶୁ ଜୀବନ। କିନ୍ତୁ ନଗ୍ମା ସେ ମାନସିକତା ଠାରୁ ବହୁତ ଉଚ୍ଚରେ। ସେଦିନ ଥାଏ ଶନିବାର। ଟ୍ୟୁସନ୍ ସାରି ଫେରିଲା ବେଳକୁ ରାତି 9ଟା ପ୍ରାୟ ହୋଇଯାଇଥାଏ। ଭାଗ୍ୟକୁ ସେଦିନ ସାଇକେଲଟା ବି ଖରାପ, ତେଣୁ ଚାଲି ଯିବାକୁ ପଡ଼ିଲା। ମେନ୍ ରୋଡ଼ରୁ ଘର ଯାଏଁ ଗଳିଟା ଟିକେ ଅନ୍ଧାର। ଭୂତପ୍ରେତଙ୍କ ଭୟଠାରୁ ବେଶୀ ଡର ବୁଲା କୁକୁରଙ୍କୁ। ତେଣୁ ଡରି ଡରି ଟିକେ ଜୋରରେ ଚାଲୁଥାଏ ବିକାଶ। ଲାଗିଲା କେହି ଯେମିତି ତାର ପିଛା କରୁଛି। ବିକାଶ ଡରରେ ଟିକେ ଆହୁରି ଜୋରରେ ଚାଲିବାକୁ ଲାଗିଲା। ସେ ପାଦ ଶବ୍ଦଟା ବି ସେମିତି ଜୋରରେ ପିଛା କଲା ତାର। ଆଉ ସମ୍ଭାଳି ନପାରି ରହିଗଲା ବିକାଶ ଓ ପଛକୁ ବୁଲି ଚାହିଁଲା। ଆରେ ଏ କ'ଣ? ଏ ତ ନଗ୍ମା! ବିକାଶ ପ୍ରଫୁଲ୍ଲିତ ହୋଇଉଠିଲା। ହାତରେ ଗୋଟେ ପୁଟୁଳା ଧରି ଠିଆ ହୋଇଥାଏ ସେ। ବିକାଶକୁ ଭୟ ଓ ଆଶଙ୍କାରେ ଚାହିଁ ରହିଥାଏ। ବିକାଶ ଜାଣିପାରିଲା ଡର ଲାଗୁଛି ତାକୁ। ତେଣୁ ପଚାରିଲା, ଡର ଲାଗୁଛି? ମୁହଁ ହଲେଇ ହଁ କହିଲା ନଗ୍ମା। ତମେ କୋଉଠି ରୁହ କୁହ, ମୁଁ ଛାଡ଼ିଦେବି, ପଚାରିଲା ବିକାଶ। ଖନେଇ ଖନେଇ କହିଲା ନଗ୍ମା, ମେଁ ଖାନପଡ଼ା ମେଁ ରହତି ହୁଁ। ତା କୁନି ହାତକୁ ଧରି ଚାଲିବାକୁ ଲାଗିଲା ବିକାଶ। କାଳେ ପୁଟୁଳାଟି ଭାରି ହେଉଥିବ ଭାବି ହାତ ବଢ଼େଇ ମାଗିଲା ବିକାଶ ଧରିବାକୁ। କିନ୍ତୁ ନଗ୍ମା ମୁଣ୍ଡ ହଲେଇ ମନା କଲା। ଟିକେ ହସି ଚାଲିବାକୁ ଲାଗିଲା ବିକାଶ। କିଛି ବାଟ ଚାଲିଲା ପରେ ପଚାରିଲା, ସେଥିରେ କ'ଣ ଅଛି? ସେମିତି ଆଗକୁ ଅନେଇ ଯାଉ ଯାଉ କହିଲା ନଗ୍ମା, ରୁଟି ଅର୍ ସବଜି। କ'ଣ ଘର ପାଇଁ? ପଚାରିଲା ବିକାଶ। କିଛି ଉତ୍ତର ଦେଲାନି ନଗ୍ମା। ବୋଧହୁଏ ଡରରେ କିଛି କହିବାକୁ ଇଚ୍ଛା ନଥାଏ ତାର। ତାର କେବଳ ଗୋଟିଏ ଚିନ୍ତା, କେତେବେଳେ ପହଞ୍ଚିବ ସେ ଘରେ। ଚାଲି ଚାଲି ଯାଇ ଖାନପଡ଼ାରେ ପହଞ୍ଚିଗଲେ ଦୁଇ ଜଣ। ଏବେ ନଗ୍ମାର ମୁହଁରେ ହସ ଦେଖିଲା ବିକାଶ। ଗୋଟେ ଗଡ଼ ଜିତିଛି ଯେମିତି। ଭୈୟା, ମେଁ ଇଧର ସେ ଚଲି ଯାଉଁଗି, ଖନେଇ ଖନେଇ କହି ହାତ ଛାଡ଼ି ଦୌଡ଼ିବାକୁ ଲାଗିଲା ନଗ୍ମା। ଟିକେ ଦୂରରେ ମହିଳା ଜଣେ ଠିଆ ହୋଇ ରହିଥାନ୍ତି। ହାତରେ କୁନି ଛୁଆଟିଏ। ମହିଳା ଜଣଙ୍କୁ ଲାଗି ଲୋକଟିଏ ତଳେ ପଡ଼ିଥାଏ, ନିଶାରେ ଚୁର୍। ସେମାନଙ୍କୁ ଦେଖି ଯାହା ଜଣାପଡ଼ିଲା ନଗ୍ମାର ବାପା ଓ ବୋଉ। ସି you Nagma, କହିଲା ବିକାଶ। ଦୌଡ଼ି ଯାଉ ଯାଉ କହିଲା ନଗ୍ମା, ଛି you. ହସିଦେଲା ବିକାଶ। ଯେତେ ହେଲେ ଛୋଟ ଛୁଆଟେ, ପାଟି ଟିକେ ଲାଗୁଛି ତାର। ତା ପାଇଁ ସି you ଏବଂ ଛି you ଭିତରେ କିଛି ଫରକ ନାହିଁ। ବିକାଶ ବି ବୁଝିଲା ତା କୁନି ଓଠର ଛି you ଆଉ ଫେରିଲା ବସାକୁ। ବାଟରେ ମନରେ ଅନେକ କଥା। କୁନି କୁନି ହାତ ତାର ରୋଜଗାର କରୁଛି, ଗୋଟେ ପରିବାର ପୋଷୁଛି ସେ। ଜୀବନର ବିଶାଳ ସମୁଦ୍ର ଲଙ୍ଘି ଚାଲିଛି ଛୋଟ କାଗଜ ଡଙ୍ଗାଟିଏ। କାହିଁ କେତେ ବିଶାଳ ଲହଡ଼ି ଭେଦି ମାଡ଼ି ଚାଲିଛି ଆଗକୁ ଆଗକୁ। କେଉଁ ଏକ ଅଜଣା ଝଡ଼ରେ ବୁଡ଼ି ନ ଯାଉ ସେ ଡଙ୍ଗା। ଏବେଠୁ ବିକାଶର ଗୋଟେ ନିତିଦିନିଆ କାମ ହୋଇଯାଇଥାଏ। ଟ୍ୟୁସନ୍ ସାରି ସାଇକେଲ ଧରି ପହଞ୍ଚିଯାଏ ବିଦ୍ୟାଧର ହୋଟେଲରେ। ସେଠୁ ନଗ୍ମାକୁ ଧରି ତା ଘରେ ଛାଡ଼େ ଆଉ ତାପରେ ଫେରେ ବସାକୁ। ଏମିତି ଦୁଇ ଜଣଙ୍କରେ ଗୋଟେ ଭାଇ ଭଉଣୀର ସମ୍ପର୍କ ଗଢ଼ି ଉଠିଥାଏ। ବିକାଶ ପହଞ୍ଚୁ ପହଞ୍ଚୁ ଭେୟା ଡାକିଦେଇ ଖୁସିରେ ଆତ୍ମହରା ହୋଇପଡ଼େ ନଗ୍ମା। ଆଉ ଖାଦ୍ୟ ପୁଟୁଳାଟା ଆଣି ବିକାଶକୁ ଦେଇଦିଏ। ବିକାଶ ସାଇକେଲ ଆଗରେ ପୁଟୁଳାଟା ଝୁଲେଇ ଦେଇ ନଗ୍ମାକୁ ସାଇକେଲ ଆଗ ରଡ଼ରେ ବସେଇ ଦିଏ ଆଉ ଗଡ଼ି ଚାଲେ ସାଇକେଲ ଆଗକୁ ଆଗକୁ। ବାଟରେ ଗଲାବେଳେ ଦୁଇ ଜଣ ଅନେକ ଗପନ୍ତି। ବିକାଶ ଗୀତ ବି ଗାଏ। ନଗ୍ମାକୁ ବିକାଶର ଗୀତ ବହୁତ ଭଲ ଲାଗେ। ଆଉ ତାର ସବୁଠାରୁ ଫେଭରାଇଟ୍ ଗୀତ ଫୁଲୋं का तारों का सबका कहना है, ଏକ ହଜାରୋं में ମେରି ବେହନା ହେ। ବିକାଶ ପ୍ରାୟ ସବୁଦିନ ସେ ଗୀତ ଗାଏ। ସବୁବେଳେ ସାଇକେଲରୁ ଓହ୍ଲେଇ ଦୌଡ଼ି ଯାଉ ଯାଉ କହିଦିଏ ନଗ୍ମା, ଛି you ଭୈୟା। ସେଇ ତିନିପଦ କଥା ମନରେ ଆନନ୍ଦ ଦିଏ ବିକାଶର। ସମୁଦ୍ରରେ ଏକା ନୁହେଁ କାଗଜ ଡଙ୍ଗା ଏବେ। ତା ସାଙ୍ଗରେ ଯୋଡ଼ି ହୋଇଯାଇଛି ଛୋଟ ବୋଟଟିଏ। ଲହଡ଼ି ଲହଡ଼ି ଡେଇଁ ଚାଲିଯାଆନ୍ତି ଆଗକୁ ଆଗକୁ। ଏମିତି କିଛି ଦିନ ଗଲା। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣମୀ। ବିକାଶ ସବୁଦିନ ଭଳି ସେଦିନ ବି ଯାଇ ପହଞ୍ଚିଲା ହୋଟେଲ ପାଖରେ। କିନ୍ତୁ ନଗ୍ମା ନଥିଲା ସେଠି। ପଚାରିଲାରୁ ଜାଣିଲା ନଗ୍ମା ଆସିନି ସେଦିନ। ସିଧା ସାଇକେଲ ଧରି ଯାଇ ପହଞ୍ଚିଲା ନଗ୍ମା ଘରେ। ଜାଣିବାକୁ ପାଇଲା ନଗ୍ମାକୁ ପ୍ରବଳ ଜ୍ୱର। ଅମ୍ମି ତାର କହିଲେ କାହାଠୁ ଶୁଣିଲା ବସ୍ତିରେ ରାକ୍ଷୀ ପୂର୍ଣ୍ଣିମା ବୋଲି। ରାକ୍ଷୀ ଆଣି ରଖିଛି, କିନ୍ତୁ ସକାଳୁ ଜ୍ୱର ଯେ ଉଠି ପାରୁନି ବେଡ଼ରୁ। ଆଉ ବିଳମ୍ବ ନକରି ନଗ୍ମାକୁ ହସ୍ପିଟାଲ ନେଇଗଲା ବିକାଶ। ସେଠି ଦେଖେଇ ମେଡ଼ିସିନ ଆଉ ଇଞ୍ଜେକ୍ସନ ଦେଲା ପରେ ଟିକେ ଭଲ ଲାଗିଲା ନଗ୍ମାକୁ। ଫେରିଲା ବେଳେ ନଗ୍ମା ପାଇଁ ପରୀ ଡ୍ରେସଟିଏ କିଣିଲା ବିକାଶ, ଆଉ ତା ସାଙ୍ଗକୁ କେତେ ପ୍ରକାର ଚକୋଲେଟ୍।
ଡ୍ରେସଟା ପିନ୍ଧି ବିକାଶ ହାତରେ ରାକ୍ଷୀ ବାନ୍ଧିଲା ନଗ୍ମା। ପରୀ ଡ୍ରେସ୍ ପିନ୍ଧି ନାଚି ଯାଉଥାଏ ସେ। ସତେ ଯେମିତି ଦୂର ସରଗ ରାଇଜରୁ ପରୀଟିଏ ଓହ୍ଲେଇ ଆସିଛି। ତାର ସେ ଖୁସି ଦେଖି ବିକାଶର ଆତ୍ମତୃପ୍ତି ମିଳେ। ତା ଆଖିରୁ ଖୁସିର ଦୁଇ ବୁନ୍ଦା ଲୁହ ଝରିପଡ଼େ। ସେଦିନ ଥାଏ ରବିବାର। Bharat versus Australia cricket final. Bikash ଘନିଆ ସହ ଖେଳ ଦେଖିବାକୁ ଯାଇ ବିଦ୍ୟାଧର ହୋଟେଲରେ ପହଞ୍ଚିଲା। ସକାଳୁ ଆକାଶ ମେଘାଚ୍ଛନ୍ନ। ମଝିରେ ମଝିରେ ଦଲକାଏ ଲେଖାଏଁ ଥଣ୍ଡା ପବନ ହେଉଥାଏ। ତା ସାଙ୍ଗକୁ ବିଜୁଳି ଆଉ ଘଡ଼ଘଡ଼ି ଥରାଇ ଦେଉଥାଏ ଛାତିକୁ। ଖେଳ ଦେଖିବାକୁ ହୋଟେଲ ଆଗରେ ପ୍ରବଳ ଭିଡ଼। ସମସ୍ତେ ଏକା ଖଞ୍ଜରେ ଚାହିଁ ରହିଥାନ୍ତି ଟିଭିକୁ। ଭାରତର ଅବସ୍ଥା ଶୋଚନୀୟ ଥାଏ। ନଗ୍ମା ପାଣି ଗ୍ଲାସ ଦିଟା ଆଣି ବିକାଶ ଓ ଘନିଆକୁ ଦେଲା। ବିକାଶ ନଗ୍ମା ଆଡ଼କୁ ଅନେଇ ହସିଦେଲା ଟିକେ। ସେଦିନ ନଗ୍ମା ସେଇ ପରୀ ଡ୍ରେସଟା ପିନ୍ଧିଥାଏ। ପାଣି ପିଇ ପୁଣି ଧ୍ୟାନ ଦେଲା ଟିଭିରେ ବିକାଶ। କିଛି ସମୟ ପରେ ନଗ୍ମା ଆସି କହିଲା, "ମେଁ ଆଜ ଜଲ୍ଦି ଚଲି ଜାତି ହୁଁ, ବାରିଶ ଆନେ ବାଲି ହୈ।" ବିକାଶ କହିଲା, "ଏକା ଯାଇପାରିବୁ ତ?" "ହଁ, ଅଭି ତ ଦିନ ହୈ," କହିଲା ନଗ୍ମା। ହଉ ଠିକ୍ ଅଛି, କହି ପୁଣି ଟିଭିକୁ ଚାହିଁଲା ବିକାଶ। ନଗ୍ମା ବାହାରିଗଲା ହୋଟେଲରୁ। ବିକାଶ ଟିକେ କଣେଇ ଚାହିଁଲା ନଗ୍ମା ଆଡ଼କୁ। ନଗ୍ମା ଧୀରେ ଧୀରେ ମିଶିଗଲା ଲୋକ ଗହଳିରେ। ବିକାଶ ପୁଣି ଧ୍ୟାନ ଦେଲା ଖେଳରେ। ହଠାତ୍ ଗୋଟେ ଠୋ କରି ଶବ୍ଦ ହେଲା। କିଛି ଲୋକ ଆତର୍କିତ ଭାବେ ଚିତ୍କାର କରି ଉଠିଲେ, ହେ ହେ, ଚଢ଼ିଗଲା, ଆରେ ଦେଖ ଦେଖ, କ'ଣ ହେଇଛି ତାର? ବିକାଶ ଦୌଡ଼ିଗଲା ଲୋକମାନଙ୍କୁ ଠେଲି। ସମସ୍ତଙ୍କୁ ଠେଲି ଯାଇ ପହଞ୍ଚି ଯାହା ଦେଖିଲା, ପାଦ ତଳୁ ମାଟି ଖସିଗଲା ତାର। ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥାଏ ନଗ୍ମା। ଖାଦ୍ୟ ପୋଟଳିଟି ଛିଡ଼ି ରୁଟି ତରକାରୀ ସବୁ ବିଞ୍ଚି ହୋଇ ପଡ଼ିଥାଏ। ଦୌଡ଼ି ଯାଇ କୋଳରେ ଉଠେଇ ନେଲା ବିକାଶ। ବଞ୍ଚିଥାଏ ନଗ୍ମା। ଭାରି ଅସ୍ତବ୍ୟସ୍ତ ହୋଇ ଦୌଡ଼ୁଥାଏ ଏପଟ ସେପଟ। କାକୁତି ମିନତି କରୁଥାଏ, ଟିକେ ନେଇଚାଲ ହସ୍ପିଟାଲ ବିକାଶ। ଘନିଆ ବି କହୁଥାଏ ସମସ୍ତଙ୍କୁ। ଏପଟେ କାନ୍ଦି କାନ୍ଦି କହୁଥାଏ ବିକାଶ ନଗ୍ମାକୁ, ତୋର କିଛି ହେବନି, ଆମେ ଯିବା ଏବେ ହସ୍ପିଟାଲ, ସବୁ ଠିକ୍ ହୋଇଯିବ। ଗୋଟେ ବଟିକା ଆଉ ଗୋଟେ ଇଞ୍ଜେକ୍ସନ ସବୁ ଠିକ୍ କରିଦେବ। ନଗ୍ମା ଥନେଇ ଥନେଇ କହୁଥାଏ, ଭେୟା ମେରେ ରୋଟି। ଶେଷରେ ଗୋଟେ ଅଟୋ ରାଜି ହେଲା ଯିବାକୁ। କୁଣ୍ଢେଇ ଧରି ନଗ୍ମାକୁ ଅଟୋରେ ଚଢ଼ୁ ଚଢ଼ୁ ନଡ଼କି ପଡ଼ିଲା ନଗ୍ମା। ହାତ ଦୁଇଟା ନିସ୍ତେଜ ହୋଇ ଝୁଲି ପଡ଼ିଲା ତଳକୁ। ଅଟୋବାଲା କହିଲା, ଆଉ ଯାଇ ଲାଭ କ'ଣ? ତଥାପି ବସିଲା ଅଟୋରେ ବିକାଶ, ତା ସହିତ ଘନିଆ। ବାଟସାରା କେତେ ଡାକି ଚାଲିଥାଏ ବିକାଶ, ହେ ନଗ୍ମା, ଆଖି ଖୋଲ ଟିକେ, ଏ ହସ୍ପିଟାଲ ହେଲାଣି, ଏଠୁ ଭଲ ହୋଇ ବଜାର ଯିବା, ପୁଣି ନୂଆ ଡ୍ରେସଟିଏ କିଣିବା, କେତେ ଚକୋଲେଟ୍ ଦେବି ମୋ ଭଉଣୀକୁ। ସେଇମିତି ନିସ୍ତେଜ ହୋଇ ଶୋଇ ରହିଥାଏ ନଗ୍ମା। ଗୋଟେ ବଡ଼ ଲହଡ଼ି ବାଡ଼େଇ ହୋଇଯାଇଥାଏ ଯେମିତି କାଗଜ ଡଙ୍ଗାରେ। ପାଣି ପଶି ନିସ୍ତେଜ କରିଦେଇଥାଏ ତାକୁ। ଧୀରେ ଧୀରେ ଜୀବନ ସାଗରରେ ବୁଡ଼ି ଯାଉଥାଏ ସେ। ହସ୍ପିଟାଲରେ ପହଞ୍ଚିଲା ପରେ ଡାକ୍ତର ନଗ୍ମାକୁ ମୃତ ଘୋଷଣା କଲେ। ନଗ୍ମାର ମୃତ ଶରୀରଟା ପାଖରେ ଗୋଟେ କାଠ ପରି ବସି ରହିଥାଏ ବିକାଶ। ଘନିଆ ଆଶ୍ୱସ୍ତି ଦେଉଥାଏ ତାକୁ। କିଛି ଶୁଣାଯାଉନଥାଏ ବିକାଶକୁ। ନଗ୍ମାର ଅମ୍ମି ଆବା ଆସିବା ପରେ ଘନିଆ ବିକାଶକୁ ଜବରଦସ୍ତି ଅଟୋରେ ନେଇ ଚାଲିଗଲା। ବାହାରେ ପ୍ରବଳ ବର୍ଷା, ସତେ ଯେମିତି ଆକାଶ ଲୁହରେ ଭସେଇ ଦେବ ସବୁ। ଘର ଭିତର ଖଟ ଉପରେ ତୁନି ହୋଇ ବସି ରହିଥାଏ ବିକାଶ। ଝରକା ପଟେ ବିଜୁଳି ଆଲୁଅ ପଡ଼ି ଚମକେଇ ଦେଉଥାଏ ଘରଟାକୁ। ଦୂର ଖାନପଡ଼ାରୁ ନଗ୍ମାର ମର ଶରୀରକୁ ନେଇ ଚାଲିଥାନ୍ତି ସମସ୍ତେ କବରଖାନକୁ। ଅନବରତ ଲୁହ ବହି ଚାଲିଥାଏ ବିକାଶର ଆଖିରୁ। ନାଚି ଯାଉଥାଏ ନଗ୍ମା ପରୀ ଡ୍ରେସ୍ ପିନ୍ଧି ତା ଆଗରେ ଯେମିତି। ଖୋଲା ଥଣ୍ଡ ପବନରେ ଘର ଭିତରେ ସତେ ଯେମିତି ଭାସି ଯାଉଥାଏ ତା ଡାକ, ଭେୟା ଛି you ଛି।